ହାଇ ଫ୍ରେଣ୍ଡସ୍, ମୁଁ ସତ୍ୟବାଦୀ ସ୍ୱାଗତ କରୁଛି ପୁଣି ଥରେ ତୁମ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେମାନେ ଶିଖିବା କ'ଣ ନା ମିଶାଣ। କ'ଣ କରିବା ନା ମିଶାଣ ଶିଖିବା। ହେଲା କି? ମିଶାଣ କରିବା କେମିତି? ମାନେ ଆମ ପାଖରେ ଅଛି ଫାଷ୍ଟ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ମିଶାଣ କରିବା। ମାନେ ଗୋଟେ ସଂଖ୍ୟା ହେଉଛି 5, ଆଉ ଗୋଟେ ସଂଖ୍ୟା ହେଉଛି 7। ହେଲା କି? ଗୋଟେ ସଂଖ୍ୟା ହେଉଛି 5, ଆଉ ଗୋଟେ ସଂଖ୍ୟା ହେଉଛି 7। ୟାକୁ ଯଦି ମିଶାଇବା, କେମିତି ମିଶାଇବା? ମାନେ 1 2 3 4 5, ଇଏ 5 ମିଶାଣ 7, 1 2 3 4 5 6 7। ହେଲା କି? 5 ମିଶାଣ 7 ସମାନ କେତେ ହେଲା? 1 2 3 4 5 6 7 8 9 10 11 12। ତେବେ 5 ମିଶାଣ 7 ସମାନ କେତେ ହେଇଗଲା ନା 12। ଏଇଭଳି ଆମର ଏକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ମିଶାଣ କରାଯାଏ। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି, ମାନେ ଗୋଟେ ହେଉଛି 8, ଆଉ ଗୋଟେ ହେଉଛି 9। ଦେଖ, ତାକୁ ଠିକ୍ ସେମିତି ସେଇଭଳି କରିଦେବ। 1 2 3 4 5 6 7 8 ମିଶାଣ ଆଉ ଗୋଟେ 9, 1 2 3 4 5 6 7 8 9। ତ ଟୋଟାଲି କେତେ ହେଲା ନା 1 2 3 4 5 6 7 8 ମିଶାଣ ଏ ତ 8, 9 10 11 12 13 14 15 16 17। ତେବେ 8 ମିଶାଣ 9 ସମାନ କେତେ ହେଇଗଲା ନା 17। ବୁଝିଲା? ଇଏ ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ମିଶାଣ। ଯଦି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମିଶାଇବା, ଠିକ୍ ସେଇଭଳି ଭାବେ ସୁଜା, ବହୁତ ବେଶୀ ଭିଡ଼ ନୁହେଁ। ଦେଖ, ମାନେ ଗୋଟେ ସଂଖ୍ୟା ହେଉଛି 12, ଆଉ ଗୋଟେ ସଂଖ୍ୟା ହେଉଛି 27। 12 ମିଶାଣ 27। ତ ୟାକୁ ମିଶାଇବା କେମିତି? ଆମେ ତ ପୂର୍ବରୁ କହିଛି ଇଏ ହେଉଛି ଦଶ ସ୍ଥାନୀୟ ଅଙ୍କ, ଇଏ ହେଉଛି ଏକ ସ୍ଥାନୀୟ ଅଙ୍କ। 27ରେ ଇଏ ହେଉଛି ଦଶ ସ୍ଥାନୀୟ ଅଙ୍କ, ଇଏ ହେଉଛି ଏକ ସ୍ଥାନୀୟ ଅଙ୍କ। ତ ଆମେ ମିଶାଇବା କେମିତି ନା ପ୍ରଥମେ ମିଶାଇବା ସମୟରେ ଦଶକ ଘର ମାନେ ଦଶକ ସଂଖ୍ୟା ମିଶାଣ ଦଶକ ସଂଖ୍ୟା ଏବଂ ଏକକ ସଂଖ୍ୟା ମିଶାଣ ସେଇ ଏକକ ସଂଖ୍ୟା। ତେବେ ଆମର ଏଇ 12 ଆଉ 27 ଭିତରେ ଏକ ସଂଖ୍ୟା କେଉଁଟି ନା 2 ଏବଂ 7, ଇଏ ହେଉଛନ୍ତି ଏକ ଘର ସଂଖ୍ୟା, ଏବଂ 1 ଏବଂ 2 ଇଏ ହେଉଛନ୍ତି ଦଶ ଘର ସଂଖ୍ୟା। ତେବେ ଏଥିରେ ଆମେ ଯଦି ମିଶାଇବା 7 ମିଶାଣ 2 ସମାନ କେତେ ହେବ ନା 9। ଯଦି 1 ମିଶାଣ 2 ସମାନ କେତେ ହେବ ନା 3। ତେବେ ସଂଖ୍ୟା ଦୁଇଟି ମିଶିଲେ କେତେ ହେବ ନା 39। ବୁଝିହେଲା? ଠିକ୍ ସେମିତି ଆଉ ଗୋଟେ ସଂଖ୍ୟା ନେଇଯିବା, ମାନ୍ୟ 45 ମିଶାଣ 78। ୟାକୁ ଠିକ୍ ସେଇଭଳି ଭାବରେ ମିଶାଇବ। ପ୍ରଥମେ ଏକ ଘର ଏକ ସଂଖ୍ୟା ସାଥିରେ ଏକ ସଂଖ୍ୟା, ତାପରେ ଦଶ ସଂଖ୍ୟା ସାଥିରେ ଦଶ ସଂଖ୍ୟା ମିଶିଲେ କେତେ ହେଇଯାଉଛି? 8 ମିଶାଣ 5 ସମାନ କେତେ? ସେମିତି ଆଙ୍ଗୁଠିରେ ଗଣିକି ପକାଇ ପାରିବ, ନଚେତ ଏମିତି ଯଦି ହାତରେ ମିଶାଇ ପାରିବ ତ ଠିକ୍ କଥା। 8 ମିଶାଣ 5 ସମାନ କେତେ ହେଇଯାଉଛି ନା 13। 8 2 10 3 13। 3 ରଖିନେବ 1 କେଉଁଠି ନା ଏତିକି। ଦଶ ଘର ସଂଖ୍ୟାକୁ 3 ରଖିନେଲା 1। ତେବେ ଇଏ ଏଇ ଦୁଇଟି ସଂଖ୍ୟା ମିଶିବ, ଦଶ ଘରର ଏଇ ଦୁଇଟି ସଂଖ୍ୟା ମିଶାଣ ଏଇ 1। ବୁଝିହେଉଛି ତ? ବୁଝିବନି ଯଦି କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ ବକ୍ସରେ କମେଣ୍ଟ ଲେଖିକି ଛାଡ଼ିବ କୋଶ୍ଚିନ୍। 7 1 8, 7 3 10, 1 11, 1 12। ବୁଝିହେଉଛି? କ'ଣ ହେଲା? ସରି ସାଙ୍ଗମାନେ। ତେବେ ଆମେ କେଉଁ ଯାଏଁ ଯାଇଥିଲେ? ହଁ, ମିଶାଇବା। ତେବେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି, ମାନେ ଆଉ ଗୋଟେ ହେଇଗଲା 38 ମିଶାଣ 56। ଦେଖ, ଭଲରେ ବୁଝିବାକୁ ଚେଷ୍ଟା କର। ମିଶାଇବା ସମୟରେ ଗୋଟେ ଜିନିଷ ଧ୍ୟାନ ଦେବ, ଯେତେବେଳେ ଆମେ ମିଶାଣ କରିବା ତେବେ ପ୍ରଥମେ ଆମେ ଦେଖିବା କ'ଣ ନା ଏକ ସ୍ଥାନୀୟ ଅଙ୍କ ଏଇ ଦୁଇଟି ପ୍ରଥମେ ମିଶାଣ କରାଯିବ, ତାପରେ ଦଶ ସ୍ଥାନୀୟ ଅଙ୍କ ଏଇ ଦୁଇଟି ଅଙ୍କ ମିଶାଣ କରାଯିବ। ବୁଝିହେଲା? ଡାଉଟ୍ କ୍ଲିୟର ତ? ଦେଖ, 38 ଏବଂ 56ରେ ଏକ ଘର ଅଙ୍କ କେଉଁଟା ନା 8। ଦଶ ଘର ଏକ ଘର 38ରେ ହେଉଛି 8, 56ରେ ହେଉଛି 6। ତେବେ ବର୍ତ୍ତମାନ ମିଶାଇବା, 8 ମିଶାଣ 6 ସମାନ କେତେ ହେଉଛି? ତମେ ଜାଣିଛ 14 ହେବ, ହଁ କି ନାହିଁ? ତ 4 ରଖିନେଲା କେତେ ନା 1, 4 ରଖିନେଲା 1। ତେବେ ଦଶ ସ୍ଥାନରେ ଏଇ ଦୁଇଟି ଅଙ୍କ ମିଶାଣ କରାଯିବ, ୱିଥ୍ ମାନେ ସହିତ ୟାକୁ ମଧ୍ୟ ମିଶାଣ କରାଯିବ। ତ କେତେ ହେଉଛି? 5 3 8 1 9, ବୁଝିହେଲା? 38 ଏବଂ 56କୁ ମିଶାଇଲେ ପଡ଼ିଯାଉଛି ଆମର କେତେ ନା 94। ତ ଆଶା କରୁଛି ତୁମେମାନେ ମିଶାଣ ବୁଝିଯାଇଥିବ। ତେବେ ତୁମ ବହିର କିଛି ଟପିକ୍ ଦେଖିନେବା। ତୁମ ବହିରେ ଦେଇଛି କ'ଣ ନା ଏମିତି କିଛି ଦେଇଛି, ମାନେ ରାଉଣ୍ଡ ବାଲା, ବଡ଼ ରାଉଣ୍ଡ କରିବା, ଜାଣିପାରିବ ନହେଲେ। ଏଇଠି ଦେଖ, ଏମିତି ତୁମ ବହିରେ ରାଉଣ୍ଡ ଦେଇଛି କି 2 3, ବଡ଼ ଛୋଟ ହେଇଗଲା ଚଳିବ, 2 3 5, ଆଉ ଗୋଟେ 9, ଆଉ ଗୋଟେ ଦେଇଦେଇଛି ଧନ୍ୟ 7 4 1, ଏଇଭଳି ଦେଇଛି। ତାପରେ ୟାକୁ ଦେଇଛି ପୁଣି ମିଶାଇବା ପାଇଁ 2 3 5, ତାପରେ ପୁଣି ୟାକୁ ଦେଇଛି ବି ମିଶାଇବା ପାଇଁ, ଇଏ 5 ମିଶାଣ 3 ସମାନ କେତେ ହେଇଯାଉଛି ନା 8। ତାପରେ ଇଏ ପୁଣି ଦୁଇଟା ଦେଇଛି ମିଶାଇବା ପାଇଁ, 5 ମିଶାଣ 9 ସମାନ କେତେ ହେଉଛି ନା 14। ପୁଣି 9 ମିଶାଣ 7 ଇଏ ହେଇଯାଉଛି କେତେ ନା 16। ବୁଝୁଛି କି ନାହିଁ? ତୁମ ବହିରେ ଦେଇଛି, ତୁମମାନଙ୍କୁ ସୁବିଧା ହେବ ଜାଣିବା ପାଇଁ କେମିତି ସିଏ ହେଉଛି ବୋଲି। ତାପରେ 7 ମିଶାଣ 4 ସମାନ କେତେ ହେଇଗଲା ନା 13, ସରି 7 3 10 1 11। ତାପରେ ଇଏ 4 ମିଶାଣ 1 ସମାନ କେତେ ହେଲା ନା 5, ବୁଝିଲା? ତାପରେ ପୁଣି ୟାକୁ ଏମିତି ମିଶା ଯାଇଛି, 8 ମିଶାଣ 5 ସମାନ କେତେ ହେଇଯାଉଛି? 8 2 10 3 13। ତାପରେ 14 ମିଶାଣ 8 ସମାନ କେତେ? 22। ତାପରେ ହେଇଗଲା 16 ମିଶାଣ 14 ସମାନ କେତେ? ଏଇ ବକ୍ସଟା ମୋତେ ଭରିକି କୁହ କେତେ ଆସିବ। ତାପରେ ଇଏ ହେଲା 16 ମିଶାଣ 11, 20 26 27। ତାପରେ ଇଏ ହେଉଛି 11 5 16। ଦେଖ, ତୁମକୁ ମିଶାଣ ଶିଖାଯାଇଛି, ଏଇଭଳି ଭାବରେ ତୁମର ବକ୍ସ ଦେଇଛି, ଏସବୁ ତୁମେମାନେ ଆରାମସେ ଭରିପାରିବ। କାହିଁକିନା ତୁମେମାନେ ବର୍ତ୍ତମାନ ଯଦି ମିଶାଣ ଠିକ୍ରେ ବୁଝିଯାଇଥିବ ତେବେ ଏଇ ବକ୍ସଟି ଆରାମସେ ଭରିପାରିବ, ବୁଝିଲା ତ? ଇଏ ଗୋଟେ ଦେଇଛି, ଆଉ ଗୋଟେ ଦେଇଛି ବିଲେଇ କେମିତି ମାଛ ଖାଇପାରିବ, ସିଏ ବି ଗୋଟେ ବକ୍ସ ଦେଇଛି, ସେଟା ବି ଆରାମ ଇଏ ଗୋଟେ ଭରିପାରିବ ୱିଥ୍। ଆଉ ଗୋଟେ ବି ଅଛି ତୁମମାନଙ୍କ ସାଥିରେ, ତୁମମାନଙ୍କ ବହିରେ ଏମିତି ପାହାଚ ଭଳି, ଏଇଭଳି ପାହାଚ ହିସାବରେ ଅଛି, ଯେଉଁଟାକି ପଚାରିଛି କ'ଣ ନା ଏଠି ମାନ୍ୟ ବିଲେଇ ଅଛି, ଏଠି ଅଛି ମାଛ, ବୁଝିଲା? ତ ସେଥିରେ ଯେଉଁ ମିଶାଣଟି ଦେଇଛି କେମିତି ନା ଇଏ ଧନ୍ୟ 2 ଦେଇଛି, ଇଏ ଧନ୍ୟ 3 ଦେଇଛି, ଏଇ ଦୁଇଟି ଯାକ ଦେଇଛି ମିଶାଇବାକୁ। 2 ମିଶାଣ 3 ସମାନ ହେଇଗଲା 5। ପୁଣି ଏଠି ଆଉ ଗୋଟେ ଦେଇଥିବ 5 ମିଶାଣ ଧନ୍ୟ 8 ଦେଇଛି, ସମାନ ହେଇଯିବ 13। ଏଇଭଳି ଭାବରେ ତୁମର ଦେଇଛି ମିଶାଇବା ପାଇଁ, ତୁମେ ଜାଣିନିଅ ହେଲା କି, ତୁମେ ଜିନିୟସ୍ ଆମକୁ ଜଣାଅଛି, ତୁମେ ଜାଣିନିଅ ଆରାମସେ, କିଛି ଭିଡ଼ ଜିନିଷ ନୁହେଁ। ତ ଆମର କ'ଣ ନା ଏଇଭଳି ଭାବରେ ତୁମେ ମିଶେଇକି ଗଲେ ଆନ୍ସର ପାଇଯିବ। ତ ତୁମର ମିଶାଣରେ ଆହୁରି ବି କିଛି ଦେଇଛି କ'ଣ, ମାନ୍ୟ ମିଶାଣ ଗୋଟେ ଦେଖିନିଅ, ମାନେ 11 ମିଶାଣ 5, 11 ମିଶାଣ 5 ସମାନ କେତେ ହେଉଛି ନା 16। 16କୁ ଆଉ ମଧ୍ୟ ଆମେ କେମିତି ଲେଖିପାରିବା? 8 ମିଶାଣ 8, ଇଏ ବି ମିଶେଇଲେ ହେଉଛି 16। ତ ଗୋଟେ ପାରାଗଣିତ ଅଛି, ଦେଖିନେବ। ପାରାରେ କ'ଣ ଦେଇଛି? ପାରାଗଣିତରେ ସେମାନେ ନମ୍ବର ଦୁଇ ଦୁଇଟା ଲେଖାଏଁ ଧରିଛନ୍ତି, ସଂଖ୍ୟା ଦୁଇ ଦୁଇଟା ଲେଖାଏଁ ଧରିଛନ୍ତି। ମାନେ ଜଣେ 8 ମିଶାଣ 2 ଧରିଛି, ଆଉ ଏପଟେ ମଧ୍ୟ ସେଇ ପାରା ଆଉ ଗୋଟେ ନମ୍ବର ସେଇଭଳି ଭାବରେ ଧରିଛନ୍ତି। ଏମିତି ମାନ୍ୟ ତୁମର ଅଛି କେମିତି ଦେଖିବା କହିଲ, 8 ମିଶାଣ 2 ଅଛି, 4 ମିଶାଣ 15, ଆଉ ଅଛି 3 ମିଶାଣ 16, 11 ମିଶାଣ 25। ଏଇଭଳି ଭାବରେ ବଡ଼ ବଡ଼ ସଂଖ୍ୟା ମଧ୍ୟ ଅଛି ତୁମମାନଙ୍କର। ମିଶେଇକି ତୁମେମାନେ ଦେଖିବ ଯେ ଏଇ ଦୁଇଟି ସଂଖ୍ୟା ମିଶେଇଲା ପରେ ଯେତିକି ଆସୁଛି ତାର ଉତ୍ତର ଯେତିକି ଉତ୍ତର ଆସୁଛି, ସେହିଭଳି ଆଉ ଦୁଇଟି ସଂଖ୍ୟା ମିଶିଲେ ମଧ୍ୟ ଠିକ୍ ସେମ୍ ଟୁ ସେମ୍ ଉତ୍ତର ଆସିବ। ମାନେ ଏଠି ଦେଇଛି 8 ମିଶାଣ 2 ସମାନ କେତେ ହେଇଯାଉଛି ନା 10 ହେଇଯାଉଛି। ଏଠି ଧନ୍ୟ ଦେଇଦେଇଥିବ ସେମିତି ଗୋଟେ 4 ମିଶାଣ 6 ସମାନ କେତେ ହେଇଯିବ ନା ସେଇ 10 ହେଇଯିବ। ନା ଏଇଭଳି ଭାବରେ ତୁମେମାନେ କ'ଣ କରିବ ନା ଗାର ଟାଣିକି ତାକୁ ଦେଖିବ, ଏଇ ପାରାଗଣିତ ଅଛି, ତୁମେମାନେ ବୁଝିଯିବ, ସହଜ ଅଛି। ବୁଝିହେଲା କି ନାହିଁ? ଆଶା କରୁଛି ବୁଝେଇଥିବ। ତ ଆଉ ଗୋଟେ ଅଛି, ଆଉ ମଧ୍ୟ ଅଛି କିଛି ନା କ'ଣ ତୁମର କ'ଣ ରହୁଛି? ହଁ, ମାନ୍ୟ ତୁମକୁ ବର୍ତ୍ତମାନ ବୟସ, ତୁମର ବୟସ ମାନ୍ୟ 10 ବର୍ଷ। ଭାଇ, ତୁମର ବୟସ କେତେ ନା 10 ବର୍ଷ। ତୁମ ଭାଇଙ୍କର ବୟସ କେତେ? ଭାଇଙ୍କର ହେଲା 15 ବର୍ଷ। ତେବେ ତୁମ ଦୁଇ ଜଣ ଯାକର ବର୍ଷ, ଦୁଇ ଜଣ ଯାକର ବୟସ ମିଶିକି କେତେ ବର୍ଷ ହେଲା? ଏମିତି ମିଶାଣ ପୁଣି ସେଇଭଳି ଭାବରେ ମିଶାଣ କର। ଇଏ ସବୁକୁ ସବୁ ରହୁଛି ତୁମର ମିଶାଣ ଉପରେ, ହେଲା କି? ବେଶୀ ଭିଡ଼ ଜିନିଷ ନୁହଁ, ବୁଝିଯାଅ ଆରାମସେ, ତୁମେମାନେ ସବୁ ପ୍ରକାର ମିଶାଣ କରିପାରିବ। 10 ମିଶାଣ 15 ସେମାନେ କେତେ? ପ୍ରଥମେ ମୁଁ କହିଛି ଆରମ୍ଭରୁ ଏକକ ଏକ ଘର ମିଶାଣ ଏକ ଘର ଆମେ କରିବା ନା ଏକ ଘର ଏକ ଘର ମିଶିଲେ କେତେ ହେଉଛି ନା ଇଏ 5। ତାପରେ ଆମେ ମିଶିବା କ'ଣ ନା 10 ଘର, 1 1 ମିଶିଲେ 2, ସର୍ବମୋଟ ହେଉଛି କେତେ ନା 25 ବର୍ଷ। ଠିକ୍ ସେମିତି ମାନ୍ୟ ତୁମେ ମାର୍କେଟକୁ ଯାଇଛ, ଆଣିଲ ତୁମେ ପାଞ୍ଚଟି କ'ଣ ଚକୋଲେଟ୍ ଆଣିଲ, ପାଞ୍ଚଟି ଚକୋଲେଟ୍ ଆଣିଲ। ତାପରେ ତୁମ ବାପା ତୁମ ପାଇଁ 15ଟି ଚକୋଲେଟ୍ ଆଣିଛନ୍ତି, 15ଟି ଚକୋଲେଟ୍ ଆଣିଛନ୍ତି। ତ ଟୋଟାଲ୍ କେତେଟା ଚକୋଲେଟ୍ ହେବ? ଆମେ ଏଠି ମିଶାଇଦେବା କେମିତି? 5 ମିଶାଣ 15, ଯେଉଁଠି ଗୋଟିଏ ସଂଖ୍ୟା ଥିବ, ହେଲା କି, ସେ ହେଉଛି କେବଳ ଏକ ଘର ସଂଖ୍ୟା, ବୁଝିପାରିଲ ତ? ତ ଏକ ଘର ସଂଖ୍ୟା ସାଥିରେ କିଏ ମିଶିବ ନା ଆମର ଏକ ଘର ସଂଖ୍ୟା ହିଁ ମିଶିବ। ଯଦି ଏକ ଘର ସାଥିରେ ଏକ ଘର ମିଶିବ ତ କେତେ ହେଇଯିବ ନା 5 ମିଶାଣ 5 ସମାନ 10, 0 ରଖିନେବ 1, ତ 1 ମିଶାଣ 1 ହେଇଯିବ କେତେ ନା 2। ଟୋଟାଲି 20ଟି ଚକୋଲେଟ୍ ତମ ପାଖରେ ରହିଲା, ବୁଝିହେଉଛି ତ? ଆଉ କ'ଣ ଦେଖିବା? ତମେ ତ ବୁଝିଗଲ ସବୁ। ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗିଛି ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ମନେ ରହିଲା? ଲାଇକ୍ କରିବ, ସେୟାର କରିବ ଏବଂ ଆଉ କ'ଣ କରିବ? ଏନ୍ଟା କ'ଣ ହେଉନି? ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ଓକେ, ଧନ୍ୟବାଦ।